ଯମେନ ଦତ୍ତಂ ତ୍ରିତୟେନ ମାୟୁ, ଯମେନ ଦତ୍ତಂ ତ୍ରିତୟେନ ମାୟୁ ନଗୀନ୍ଦ୍ରଗେନಂ ପ୍ରଥମୋ ଅଧ୍ୟତିଷ୍ଠତ୍ ଗନ୍ଧର୍ବୋऽस्य ରସନୋ ମଗୃଦ୍ଭଣାତ୍ ଛୁରାଦସ୍ୱಂ ବସବୋ ନିରତିଷ୍ଠ। ଯମେନ ଦତ୍ତಂ ତ୍ରିତୟେନ ମାୟୁ ନଗୀନ୍ଦ୍ରୟେଣಂ ପ୍ରଥମୋ ଅଧ୍ୟତିଷ୍ଠତ ଗନ୍ଧର୍ବୋऽस्य ରସନାମଗୃଦ୍ଭଣାତ୍ ଛୁରାଦସ୍ୱಂ ବସବୋ ନିରତିଷ୍ଠ। ଓಂ ଶାନ୍ତି। ହେ ମୋର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁମାନେ, ଦେଖନ୍ତୁ, ମନୁଷ୍ୟ ମୃତ୍ୟୁ ପରେ ତାର ଗୋଟିଏ ନାଁ ବଦଳିଯାଏ, ତାକୁ ପ୍ରେତ କୁହନ୍ତି। ମନୁଷ୍ୟ ମଲେ ପ୍ରେତ ହୁଏ। ଆମେ ପ୍ରେତ ଶବ୍ଦର ଅର୍ଥ ଟିକେ ପ୍ରଥମେ ବୁଝିବା। ପ୍ରକୃଷ୍ଟେନ ଗତଃ ପ୍ରେତଃ। ପ୍ରେତ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଯାହାର ଦୃଶ୍ୟମାନ ଶରୀର ସବୁଦିନ ପାଇଁ, ଯାହାଙ୍କର ଚଳମାନ ଶରୀର ସବୁଦିନ ପାଇଁ ଅନ୍ତର୍ହିତ ହୋଇଯାଏ, ଆଉ ଦେଖାଯାଏ ନାହିଁ ତାର ଚଳମାନ ଶରୀର। ପ୍ରେତ ଶବ୍ଦର ଅର୍ଥ କ'ଣ? ପ୍ରକୃଷ୍ଟେନ ଗତଃ ପ୍ରେତଃ। ପ୍ରକୃଷ୍ଟେନ ଗତଃ ଯେ ସବୁଦିନ ପାଇଁ ଅତୀତ ହୋଇଯାଏ, ଯାହାର ଚଳମାନ ଦୃଶ୍ୟମାନ ଶରୀର ଆଉ ଦେଖିବାକୁ ମିଳେ ନାହିଁ, ପ୍ରେତ। ଲୋକ ପ୍ରେତ ହୋଇଗଲେ ତାକୁ ଆଉ ଦିବ୍ୟତ୍ୱ ପ୍ରାପ୍ତି ହୁଏ ନାହିଁ। ତାର କର୍ମ ଅନୁସାରେ ନିଶ୍ଚିତ ଭାବରେ ଦେହ ଧାରଣ କଲା ମାତ୍ରେ ଜୀବ ହତ୍ୟା ଜନିତ ଅନେକ କାୟିକ, ବାଚିକ, ମାନସିକ ଏଇଭଳି ପାପ ଅଛି। କାୟିକ ପାପ ଶରୀର ଦ୍ୱାରା କରାଯାଇଅଛି ଯେଉଁ କର୍ମ, ଅସତ କର୍ମ, କାୟିକ ପାପ। ମାନସିକ ପାପ ମନ ଭିତରେ ଚିନ୍ତନ କରାଯାଇଅଛି ଯେଉଁ ଅସତ କର୍ମ। ବାଚିକ ପାପ ବଚନରେ ଯେ କଡ଼ବି ବାତ, କଠୋର କଥା କହିକିରି ଅନ୍ୟକୁ କଷ୍ଟ ଦେଇଛି ବା ମିଥ୍ୟା କଥା କହିଛି। ଏଇଭଳି ତିନି ପ୍ରକାର ପାପ। ଏଇ ତିନି ପ୍ରକାର ପାପ ଭିତରୁ ଯଦି ତିନୋଟି ଯାକ ପାପ କରିଥାଏ, ସେ ପ୍ରେତ ଯୋନିରେ ଜନ୍ମଗ୍ରହଣ କରେ। ଅର୍ଥାତ୍ ମୃତ୍ୟୁ ପରେ ତାକୁ ଗୋଟିଏ ଆମର ଯାହା ବର୍ଣ୍ଣିତ ହେଇଛି ଗରୁଡ଼ ପୁରାଣ ଇତ୍ୟାଦିରେ, ତାକୁ ପ୍ରଥମେ ଗୋଟିଏ ତପ୍ତ ବୈତରଣୀ ସନ୍ତରଣ କରିବାକୁ ପଡ଼େ। ତପ୍ତ ବୈତରଣୀ ମାନେ ସେ ନଦୀର ଜଳ ଖାଲି ଟକମକ ହେଇକିରି ଫୁଟୁଥିବ, ସେଇ ଜଳରେ ସିଏ ପହଁରିକିରି ଯିବ, ସେଇ ବାଟ ଦେଇକିରି ଯମଦୂତମାନେ ତାକୁ ନେବେ। ତାପରେ ଭୟଙ୍କର ଅଗ୍ନିପଥ, ଭୀଷଣ ତୃଷା ତାକୁ ହେଉଥିବ, ବିକଳରେ ସିଏ ପିଇବା ପାଇଁ ମାଗୁଥିବ, ଅଗ୍ନି ଜଳୁଥିବ, ତା ଭିତର ଦେଇ ତାକୁ ନେବେ। ତାପରେ ଭୟଙ୍କର ମରୁପଥ, ମରୁଭୂମି, ତାତେଲା ବାଲି, ଭାରି ତୃଷା ହେଉଥିବ, ବିକଟରେ ଚିତ୍କାର କରୁଥିବ ପ୍ରେତାତ୍ମା। ଯମଦୂତମାନେ ସେହି ତପ୍ତ ତାତେଲା ବାଲି ଉପରେ, ପ୍ରଚଣ୍ଡ ଖରାରେ ତାତେଲା ବାଲିରେ ତାକୁ ଘୋଷାରି ଚଲେଇ ନେବେ। ତାପରେ ସେ ଯଦି ନିଜର ପତ୍ନୀଙ୍କ ବିନା ଇତର ନାରୀ ଗମନ କରିଥିବ, ତାକୁ ଗୋଟିଏ, ଆପଣମାନେ ଶିମୁଳି ଗଛ ଦେଖିଥିବେ, ତାର ସବୁ ବଡ଼ ବଡ଼ କଣ୍ଟା, ଶିମୁଳି କଣ୍ଟା, ସେଇ ଗଛକୁ ତାକୁ ଆଲିଙ୍ଗନ କରିବାକୁ କହିବେ ବାଧ୍ୟ କରି, ନଚେତ ତାକୁ ଯମଦୂତମାନେ ସେଇଥିରେ ତାକୁ ଆଲିଙ୍ଗନ କରେଇବେ, ଯଦ୍ୱାରା ଏତେ ଏତେ ସୁତୀକ୍ଷ୍ଣ ସୁମିଳି କଣ୍ଟା ତାର ଶରୀରରେ ସବୁ ବିଦ୍ଧ ହେଇଯିବ, ସବୁ ରକ୍ତ ସ୍ରବିବ, ଯନ୍ତ୍ରଣା ପାଇବ। ସେ ଯଦି ଏଇଭଳି ଅନେକ ଦଣ୍ଡ ପ୍ରେତକୁ ଦିଆଯାଏ। କୋଉଠାରେ? ଯମାଳୟରେ। ନର୍କ ତ 84 ନର୍କ, କୁମ୍ଭୀପାକ ନର୍କ, ଅହି ନର୍କ, ସ୍ୱେଦ ନର୍କ, ଏଇଭଳି ଯେଉଁ ନର୍କ 84 ନର୍କ ଅଛି, ଅତ୍ୟନ୍ତ ଯନ୍ତ୍ରଣାଦାୟକ ନର୍କ ହେଲା ରୌରବ ନର୍କ, ଅହି ନର୍କ, ଯେଉଁଥିରେ ଖାଲି ବିଷଧର ସାପ ପୂର୍ଣ୍ଣ ହେଇକିରି ଥିବେ। ସେଇ ଭିତରେ ପକେଇଲେ ପ୍ରେତକୁ ସବୁ ସାପମାନେ ତାକୁ ଦଂଶନ କରିବେ, ବିଷ ଜ୍ୱାଳାରେ ସେ ଛଟପଟ ହେଉଥିବ। ତାପରେ ଆଉ ଅନେକ ମନ୍ଦ କର୍ମରେ ସବୁ ତପ୍ତ ତୈଳ କଡ଼େଇରେ ନେଇକିରି ପାପିକି ପ୍ରେତକୁ ନେଇକିରି ପକେଇବେ, ସେଇଥିରେ ସିଏ ବହୁ କଷ୍ଟ ଲାଭ କରିବ। ଏଇଭଳି ପ୍ରେତମାନଙ୍କୁ ଅନେକ ପ୍ରକାର ଦଣ୍ଡ ଯମପୁରରେ ଦବାର ଯମପୁରାଣ ଇତ୍ୟାଦିରେ ଉଲ୍ଲେଖ କରାହେଇଛି। କେଉଁ କର୍ମ କଲେ, କେଉଁ କୁକର୍ମ କଲେ କେଉଁ ପ୍ରକାର ଦଣ୍ଡ ଯମପୁରରେ ମିଳିବ, ତାହା ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।